ଆବାସିକ ବିଦ୍ୟାଳୟର ପରିତ୍ୟକ୍ତ ଘରେ ଚାଉଳ ପୋତାଯାଇଥିବା ଚାଉଳକୁ ନେଇ ଉଠିଲା ପ୍ରଶ୍ନ। ଆବାସିକ ବିଦ୍ୟାଳୟର ପରିତ୍ୟକ୍ତ ଘରୁ ବାହାରିଲା ବିପୁଳ ପରିମାଣର ଚାଉଳ। ଏପରିକି କିଛି ଚାଉଳ ବିଦ୍ୟାଳୟ ପରିସରରେ ପୋତାଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଏବେ ଚର୍ଚ୍ଚା କି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଡଙ୍ଗାସିଲ ସ୍ଥିତ ମଙ୍ଗଳ ବିଭାଗର ଆବାସିକ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ପରିତ୍ୟକ୍ତ ଘରୁ ଚାଉଳ ମିଳିବା ଘରେ ଘଟଣାଟି ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କ ଅଭିଯୋଗ, ୧୫ କୁଇଣ୍ଟାଲରୁ ଅଧିକ ଚାଉଳ ଲୁଚାଇ ରଖାଯାଇଥିଲା। ତେବେ ଏହି ଚାଉଳ କାହାର, କାହିଁକି ପରିତ୍ୟକ୍ତ ଘରେ ରଖାଯାଇଥିଲା, ଆଉ କିଛି ଚାଉଳ କାହିଁକି ପୋତା ଯାଇଥିଲା, ଏହାର ତଦନ୍ତ ଏବେ ତଦନ୍ତ ପରେ ହିଁ ଉତ୍ତର ରହିବ। ପରିତ୍ୟକ୍ତ ଘର ଆଉ ଘର ଭିତରେ ମିଳିଲା ବିପୁଳ ପରିମାଣର ଚାଉଳ। ଘଟଣା ପ୍ରଘଟ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କାଶୀପୁର ବ୍ଲକ ଡଙ୍ଗାସିଲ ସ୍ଥିତ ମଙ୍ଗଳ ବିଭାଗର ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରର ଏକ ପରିତ୍ୟକ୍ତ ଘରୁ ଚାଉଳ ବାହାରିବା ନେଇ ଏବେ ପ୍ରଶ୍ନ ଉଠିଛି। କେବଳ ଘର ଭିତରେ ଚାଉଳ ମିଳିବା ନୁହେଁ, ବିଦ୍ୟାଳୟ ପରିସରରେ କିଛି ଚାଉଳ ପୋତାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଚାଉଳ ରଖାଯିବା ସମ୍ପର୍କରେ ନିଜେ ଜାଣିନଥିବା କହିଛନ୍ତି ଇନଚାର୍ଜ ପ୍ରଧାନ ଶିକ୍ଷକ। ତାଙ୍କ କହିବା ଅନୁସାରେ ଗୃହର ମରାମତି ଏବଂ ନବୀକରଣ କାମରେ ତାଲା ଖୋଲାଯିବା ପରେ ଘର ଭିତରେ ଚାଉଳ ଥିବା ଜଣାପଡ଼ିଥିଲା। ଅନ୍ୟପଟେ ପୋକରା ଚାଉଳ ଫୋପାଡ଼ି ଦିଆଯାଇଥିବା ସେ ସଫେଇ ଦେଇଛନ୍ତି। ଘଟଣାର ଯାଞ୍ଚ ପାଇଁ ଖୁବ୍ ଶୀଘ୍ର ଟିମ୍ ଗଠନ କରାଯିବ ବୋଲି କହିଛନ୍ତି କାଶୀପୁର ବିଇଓ ସୁମିତ ବିଶ୍ୱାସ। ଏପଟେ ଘଟଣାର ଉପଯୁକ୍ତ ତଦନ୍ତ ସହିତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଆବାସିକ ବିଦ୍ୟାଳୟରେ ଚାଉଳକୁ ନେଇ ଉଠିଥିବା ଏହି ପ୍ରଶ୍ନର ଉତ୍ତର ତଦନ୍ତ ପରେ କ'ଣ ଆସୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।